ସମର୍ଥ କେନ୍ଦ୍ରରେ ଅନ୍ତେବାସୀଙ୍କୁ ନିର୍ଯାତନା, ଏଭଳି କିଛି ଆସିଲା ଅଭିଯୋଗ। ସମ୍ବଲପୁର ନେତାଜୀ ନଗରଠାରେ ଥିବା ସମର୍ଥ ଅନୁଷ୍ଠାନରେ ରହୁଥିବା ମାନସିକ ଅନ୍ତେବାସୀଙ୍କୁ ନିର୍ଯାତନା ଦିଆଯାଉଛି। ତେବେ ରେଙ୍ଗାଲି ବିଧାୟକଙ୍କ ନେତୃତ୍ୱରେ ରେଡ୍ କରିଛି ଏବେ ପୋଲିସ। ତେବେ ମାନସିକ ଅନଗ୍ରସର ଅନ୍ତେବାସୀଙ୍କୁ ମାଡ଼ ମାରୁଥିବାର ଭିଡିଓ ବି ହେଉଛି ଭାଇରାଲ। ତେବେ ଯେଉଁ ଭିଡିଓରେ ଦେଖିବାକୁ ମିଳୁଛି, କିଏ ତଳେ ପଡ଼ିଛି, କିଏ ଛିଡ଼ା ହୋଇଛି, କିଛି ମାନୁନାହାନ୍ତି ପରିଚାଳକ। ମୁଥ ଗୋଇଠା ବାଡ଼ି ବେତରେ ନିର୍ଧୁମ ଛେଚା ଚାଲିଛି। ବଞ୍ଚାଅ ବଞ୍ଚାଅ ବୋଲି ରଡ଼ି ଛାଡୁଛନ୍ତି ଅନ୍ତେବାସୀ। ଏହିସବୁ ଦୃଶ୍ୟ ମୋବାଇଲ ଓ ସିସିଟିଭିରେ କଏଦ ହୋଇଛି। ସମ୍ବଲପୁର ଧନୁପାଲି ଥାନା ନେତାଜୀ ନଗରଠାରେ ଚାଲିଥିବା ସମର୍ଥ ଥଇଥାନ କେନ୍ଦ୍ରରେ ଏହିଭଳି କିଛି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି।
ନୂଆଦେଇ ସାହୁ।
କେନୁ ଆସିଛନ୍?
ରେଙ୍ଗାଳ ବାହାଲ।
ରେଙ୍ଗାଲ ବାହାଲ, କେନ୍ ଜିଲ୍ଲା?
ଦେବଗଡ଼ ଜିଲ୍ଲା।
ଆଚ୍ଛା, କାଣା ହେସି ଏଇଟା ଜାଗାରେ?
ଆଜ୍ଞା, ଭଲ ଲାଗିଲା, ଘରକୁ ଆମେ ଯିବୁ ଆଜ୍ଞା, ଛାଡ଼ିଦେଲେ ଘରକୁ ଯିବୁ।
ଆଚ୍ଛା।
ହଁ।
ଇନ ପିଟାମରା କିଛି?
ପିଟାମରା କରୁଛନ୍ତି, ଛାଡ଼ିଦିଅ ବୋଲେ ପିଟାମରା କରୁଛନ୍ତି, ଆଉ ଛାଡ଼ିଦିଅ ବୋଲେ ନାଇଁ ଛାଡ଼ିବାକୁ।
କିଏ ସେଟା ଏନ୍ତା କରୁଛନ୍?
ଆଜ୍ଞା।
ତାଙ୍କ ନାଁ?
ହରିଶ୍ଚନ୍ଦ୍ର ସାହୁ ଆଜ୍ଞା।
ସେ ପିଟାମରା କରୁଛନ୍?
ହଁ।
ଆପଣଙ୍କ ନାଁଟା କହିଦେବେ?
ମୋ ନାଁ ଲିପିକା ଦର୍ଜି, ମୁଁ ଟିଟଲାଗଡ଼ରୁ ଅଛେ, ଏବେ ସମ୍ବଲପୁରରେ ରହୁଛେ।
ଇନେ କାମ କରୁଥିଲେ, ଫେର୍ କମ୍ପ୍ଲେନ୍ କଲେ?
ହଁ, ମୁଇଁ ଇନା କାମ କରୁଥିଲି, ଦେଖିଲି କି ଇନା ଫିଜିକାଲ ଟର୍ଚର ଦିଆଯାଉଛି, ପୁରା ମରି ଯାଉଛନ୍ ଲୋକମାନେ, ଯେନ୍ଟାକି ସହି ନାଇଁ ହୁଏ। ଏଜ୍ ଏ ହ୍ୟୁମାନ୍ ଏଇଟାକେ ଆଡ଼ଜଷ୍ଟ କରବାଟା ବହୁତ ମୁସ୍କିଲ ହେ। ସେଥିଲାଗି ମୁଇଁ ସବୁ ଜିନିଷକେ ପ୍ରୁଫ୍ ରଖିକରି ଆଗକେ କାମ କରବା ଲାଗି ଚାହିଁଲି, ଆଉ ଯେ ଏଇଟା ସବୁ ପ୍ରୋସିଜର।
କାଣା କାଣା ସବୁ ପ୍ରୁଫ୍ ଅଛି?
ପିଟବାଟା, ମାରବାଟା, ସେମାନଙ୍କୁ କେନ୍ତା ପ୍ରକାର ଖାନା ଦିଆଯାଉଛେ ସେଟା ବି, ଆଉ ଇନା ଫିମେଲ ମାନଙ୍କୁ ପୁରା ନିର୍ବସ୍ତ୍ର କରିକରି ସାର୍ ନିଜେ ଗୁଧଉଛନ୍, ଆଉ ବହୁତ ପ୍ରକାର ଖରାପ ଜିନିଷ ମାନେ ବି ହଉଛି।
ତେବେ ସମ୍ପାଦକ ହରିଶ୍ଚନ୍ଦ୍ର ଦାସ, ସହାୟିକା ଏନ୍ଏମ୍ ସବୁ ନିର୍ଯାତନା ଘଟଣାର କରିମକର୍ତ୍ତା ଓ ମାଷ୍ଟର ମାଇଣ୍ଡ। ଏପରିକି ମହିଳା ଏବଂ ପୁରୁଷ ଅନ୍ତେବାସୀଙ୍କୁ ଗୋଟିଏ ଜାଗାରେ ଗାଧୋଇ ଦେବାର ଭିଜୁଆଲ ମଧ୍ୟ ମୋବାଇଲରେ କଏଦ କରାଯାଇଛି। ସେପଟେ ପ୍ରତିଦିନ ମାତ୍ରାଧିକ ନିଶା ଡୋଜ୍ ଦେବାରୁ 3 ଦିନ ଧରି ଅଚେତ ହୋଇ ପଡୁଛନ୍ତି ଅନ୍ତେବାସୀ। ଘରକୁ ଯିବାକୁ ଚାହୁଁଥିଲେ ମଧ୍ୟ ମାଡ଼ ମାରି ଅଚେତ କରି ପକାଇ ଦେଉଛନ୍ତି। ଏହି ସମୟରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ହଁ, ମୁଁ ଜଣେ ମହିଳା ହେଲେ ବି ମୁଁ ଯଦି ମାଡ଼ ମାରିଛି, ସେଦିନ ଲଳିତାକୁ ଯଦି ମୁଁ ମାଡ଼ ମାରିଛି, ଲଳିତା ମୋତେ ଗୋଟେ ଥାପଡ଼ ବଜେଇଲା, ତାପରେ ମୁଁ ବାଡ଼େଇଛି। ସିଏ ଦୁଇଟା ତିନିଟା କମଳ ମାଗିଛି ରାତି ଖାଇବା ପର। ଯଦି ଭିଡ଼ିଓ, ମୁଁ ତ ଭିଡ଼ିଓ ଅବ ତକ ନିଏ ଦେଖେ।
ସିଏ ମେଣ୍ଟାଲି ଚ୍ୟାଲେଞ୍ଜ, ଯଦି ସିଏ ଆପଣଙ୍କୁ ମାଡ଼ ମାରିଲେ, ଏଇଟା କ'ଣ? ଏଇଟା କ'ଣ?
ହଁ, ସେଇ ଲଳିତା କଥା ମୁଁ କହୁଛି ତ।
ଇଏ ଆପଣଙ୍କୁ ମାଡ଼ ମାରିଲେ, ଆପଣ ଦି ଜଣ ସ୍ୱାମୀ ସ୍ତ୍ରୀ ମିଶିକିରି ତାକୁ ବାଡ଼େଇଛନ୍ତି?
ନାଇଁ ସାର୍, ବାଡ଼େଇବା କଥା ସିଏ ମୋତେ ପୁରା ତଣ୍ଟି ଧରିକିନା ଜାକିଥିଲା।
ଏଇଟା କୋଉ ଜାଗାରେ ତଣ୍ଟି ଟିପିକିରି ଆପଣଙ୍କୁ ଜାକିଥିଲା? କୋଉ ଜାଗାରେ ଦେଖୁଛି ଆପଣ?
ସାର୍, ମୋ ତଣ୍ଟିଟା ଯଦି ସିଏ ଭିଡ଼ିଓ ନାଇଁ ଉଠେଇ ପାରିଲେ ମୁଁ କ'ଣ କରିବି?
ତଳେ ପଡ଼ିଥିଲା, ତଣ୍ଟିଟା ଚିପୁଥିଲା ଆପଣଙ୍କର?
ନା, ମୁଁ
ତଳେ ପଡ଼ିଥିଲା, ମାରୁଥିଲେ କାହିଁ ତାହେଲେ ତାକୁ? ଇଏ ତଳେ ପଡ଼ିଥିବା
ସେମାନେ ତ ମେଣ୍ଟାଲି
ପଡ଼ିଗଲା ସେ, ତାପରେ ମାରିବାର ଦରକାର ଆବଶ୍ୟକତା?
ଶୁଣ, ନାଇଁ, ମାରିଲେ ନାଇଁ, ଆମେ ଗୋଟେ ଭୟରେ
ମାନେ ମାରିଲେ ମେଡିସିନ କାମ କରେ କି? ଭୟରେ ତଳେ ପଡ଼ିଥିବ ତାକୁ ବାଡ଼େଇ ଚାଲିବେ, ଏଟା ଭୟ।
ତେବେ ତମାମ ଘଟଣା ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲଙ୍କ କାନରେ ପଡ଼ିଥିଲା। ପୁଲିସ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ବିଧାୟକ 11ଟା ସମୟରେ ସମର୍ଥ ଥଇଥାନ କେନ୍ଦ୍ରର କବାଟ ବାଡ଼େଇଥିଲେ ଓ ଭିତରକୁ ପଶିଲା ବେଳେ ଜଣେ ଜଣେ ଅନ୍ତେବାସୀଙ୍କ ମୁହଁରୁ ସତ ଶୁଣିବା ପରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ।
ରାତି ଖାଲି ମାନେ ସେ ମାରୁଥିସନ୍ ଆଉ ମାନେ କାନ୍ଦୁଥିସନ୍, ଏନ୍ତା ଆବାଜ ଶୁଣିଛୁ ଆମେ। ଆଉ ଇଏ ବହୁତ ଖରାପ ଖରାପ ଗାଲି ବି ଦେସନ୍ ରାତିକା। ଆଉ ବହୁତ ମାନେ ବାଡ଼ିର ଚଟ୍ ଚଟ୍ ଗର୍ଜି ହେସି ପୁରା, ମାନେ ବାଡ଼ିର ଆବାଜ ଯେନ୍ ମାରସନ୍, ବହୁତ ମାରସନ୍, ଆମେ ଦେଖିଛୁ। ଆଉ ପୁରା ମାରି ମାରି ସେ ଜୀବନ ବି ଯାଉଛି। ସତ୍ କହିବି ଗଲେ ସ୍ୱର୍ଗରଥ ବି ପ୍ରାୟ ଆସି ଇଆଡ଼େ।
ଦେଖୁନ୍ ଆଜ୍ଞା, କେନ୍ସି ବି NGO ଯଦି ଆମେ ଦେଖମା, ସେମାନେ ନିଶ୍ଚିତ ଭାବେ ଜନମଙ୍ଗଳ କାମ କରୁଥିସନ୍। ଆମେ ବାହାରୁ ଦେଖସୁଁ, ଭଲ କାମ ନିଶ୍ଚିତ ଭାବେ କରୁଥିବେ। ଭିତରେ ବି ଏଇଟା ଗୋଟେ ମାନବ ସେବା ମାଧବ ସେବା ବୋଲି ସମସ୍ତଙ୍କର ବିଚାର। କିନ୍ତୁ ଗୋଟେ ଖବର ଆସିଲା ଯେ ଯେନ୍ ସଂସ୍ଥା, ଯେନ୍ ଅନୁଷ୍ଠାନ NGO କରିଛନ୍, ଇନ କିଛି ଟିକେ ଅଲଗା ଧରଣର ଅତ୍ୟାଚାର ଚାଲିଛି। ତାର ଭିଡ଼ିଓ ଗୁଡ଼ା ଆମର ନିକେ ଗୋଟେ ଦୁଇଟା ଆସିଲା, ଜଣେ ଦେଖାଲେ ମୋତେ। ତାରପରେ ମୁଁ ପୋଲିସକେ ଖବର ଦେଲି ଆଉ ଆମେ ସାଙ୍ଗେ ସାଙ୍ଗେ ଆସିକିରି ଆମେ ଦେଖବାର୍କେ ଗଲୁ, ରେଡ୍ କରାହେଲା ଯେ ପ୍ରକୃତରେ ସେଇଟା ହିଁ ଘଟଣା।
ତେବେ ଜିଲ୍ଲାପାଳ ସବୁ ଶୁଣିବା ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୁକ୍ତଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ମୁଁ ଆଜି ହିଁ ଜାଣିଲି, ମୁଁ ବ୍ୟାଙ୍କରେ ଥିଲି, ମୋତେ ଫୋନ୍ ଆସିଲା ବହୁତ ଲୋକ ଏଠିକି ଆସିଛନ୍ତି ବୋଲି। ଆଉ ଯେଉଁ ମାଡ଼ପିଟର ଏଲିଗେସନ୍ ଆସିଛି, ଯେଉଁ କେୟାର ଟେକର ଲିପି ଦେଉରୀ ଥିଲେ, ଆଜିକି 18 19 ଦିନ ଥିଲେ, ସେ ଯଦି ଭିଡ଼ିଓ କରିଛନ୍ତି, ଆଜ ମୁଁ ଗୋଟେ ମାଲିକ ହିସାବରେ ମୋତେ ଜଣେଇ ଦେବାର କଥା ଯେ ସାର୍, ଅମକ ମ୍ୟାଡ଼ାମ୍ କି ଅମକ ଲୋକ ଆଜି ପିଟାପିଟି କଲେ, ଭଲ ମନ୍ଦ କଲେ, ତେଣୁ ମୁଁ ତାର ଆକ୍ସନ୍ ନେଇଥାନ୍ତି। ଯେହେତୁ ସେ ମୋ ପାଖରେ କାମ କଲେ, କାମ କରିକି
ସେ ଭିଡ଼ିଓରେ ପୁରା ସ୍ପଷ୍ଟ ଦେଖାଯାଉଛି ଆପଣ ଜଣେ ମହିଳାଙ୍କୁ ମାଡ଼ ମାରୁଛନ୍ତି, ଲାତ ମାରୁଛନ୍ତି, ବାଡ଼ିରେ ମାରୁଛନ୍ତି।
ଯେ ମାଡ଼ ମାରୁଛନ୍ତି,
ମୁଁ
ଆପଣ ନିଜେ ମାରୁଛନ୍ତି, ଆମେ ଦେଖୁଛୁ ଭିଡ଼ିଓରେ।
ନିଜେ ମାରୁଛି ବାଡ଼ିରେ। ଆପଣଙ୍କର ଇଏ ଯୋଉ ଷ୍ଟାଫ୍ ସେ ମାରୁଛନ୍ତି ଗୋଇଠାରେ, ଯୋଉଟା ତଳେ ପଡ଼ିଛନ୍ତି। ସାମାନ୍ୟ ଦୟା ଟିକେ ବି ନାହିଁ, ଭିଡ଼ିଓରୁ ଯାହା ଜଣା ପଡୁଛି।
ଶୁଣନ୍ତୁ, ମୁଁ ସାର୍ ଦେଖନ୍ତୁ, ମୁଁ ବର୍ତ୍ତମାନ ତକ କୌଣସି ଭିଡ଼ିଓ ଦେଖିନି।
ଆପଣ ତ ନିଜେ ମାରୁଛନ୍ତି, ଆପଣ କାହା ଉପରେ ଆକ୍ସନ ନେବେ?
ଆପଣଙ୍କ ଯାହା କହୁଛନ୍ତି ମୁଁ ଶୁଣୁଛି।
ଆପଣ ମାରିଛନ୍ତି ନା ନାହିଁ?
ଆମେ ଦେଖେଇବୁ ଆପଣଙ୍କୁ, ଦେଖେଇବୁ ଭିଡ଼ିଓ।
ଆପଣ ମାରୁଛନ୍ତି ନା ନାହିଁ ଏଠି?
ନା, ମୁଁ ତ କେବେ ମାରେନି।
ହଁ।
କାହିଁକି ମୁଁ ଧମକା ଧମକି କରସି, ଧରି ପକାସି, ଭିତରକୁ ଢୁକେଇ ଦେସି, ମାଡ଼ ମାରି ନାଇଁ।
କପଡ଼ା ଖୋଲିକି ଗୋଧେଇବା ଯୋଉଟା ଭିଡ଼ିଓ ଅଛି?
ଶୁଣନ୍ତୁ, କପଡ଼ା ଖୋଲିକି ଯଦି ଗୋଧେଇଥିବ, ସେ କେୟାର ଟେକର ଖୋଲି ଦେଖେଇ ପାରିବ।
ନା ନା, ଆପଣ ନିଜେ ଗୋଧେଇବା ଭିଡ଼ିଓ ଅଛି।
ତାହେଲେ ସେ କେୟାର ଟେକର ଫଟୋ ଉଠେଇଥିବ, ମୁଁ ଜାଣିନି। ତାହେଲେ ସେ ଯେତେବେଳେ କାମ କରିକି ନାଇଁ, ମୁଁ କରିନି।
ତ ଆପଣ କରୁଥିଲେ ନାହିଁ?
ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମର୍ଥ ଥଇଥାନ କେନ୍ଦ୍ରର ସମ୍ପାଦକ ଓ ସହାୟିକା। ତେବେ ଘଟଣାଟି ସାମ୍ନାକୁ ଆସିବା ପରେ ସାଧାରଣରେ ବେଶ୍ ନିନ୍ଦା କରାଯିବା ସହ ଅନ୍ତେବାସୀଙ୍କୁ ଥଇଥାନ କରାଯିବା ପାଇଁ ଦାବି ଜୋର ଧରିଛି।
ଦେଖନ୍ତୁ, ସମର୍ଥ ବୋଲି ଗୋଟେ ସଂସ୍ଥା ଅଛି, ଯେଉଁଥିରେ ମେଣ୍ଟାଲି ଚ୍ୟାଲେଞ୍ଜଡ ପର୍ସନକୁ ରଖାହେଉଛି ଏବଂ ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଏଲିଗେସନ୍ ଆସିଛି, ସେଠି ଗୋଟେ ଜଣେ ଏକ୍ସ ଏମ୍ପ୍ଲୟି ଥିଲେ, ପ୍ଲସ୍ ଆମର ଅନରେବୁଲ୍ MLA ରେଙ୍ଗାଲି ସେ ଆସିଥିଲେ। ସେଥିରେ ଆମ ପାଖକୁ ଫୋନ୍ ଆସିଥିଲା ଯେ ଏମିତି ସେଠି ତାଙ୍କୁ ଇଲ୍ ଟ୍ରିଟମେଣ୍ଟ କରାହେଉଛି ବୋଲି। ତ ଆମେ ଆସିଛୁ। ବର୍ତ୍ତମାନ DSSOଙ୍କୁ ଡକା ହେଇଛି। ତାଙ୍କର ଆସିଥିଲେ, DSSO ଅଫିସରୁ ବି ଆସିଥିଲେ। ସେମାନେ ସବୁ ଦେଖିଲା ପରେ, ତାକୁ ଇନ୍ସପେକ୍ସନ୍ କଲା ପରେ ତାଙ୍କର ଯେଉଁ ଯାହା ଲିଗାଲ ଆକ୍ସନ୍ ଯେମିତି ହେବା କଥା, ଲିଗାଲ ଆକ୍ସନ୍ ନିଆଯିବ।
ବହୁତ ଦୁଃଖର ସହିତ ଆପଣମାନଙ୍କୁ କହିବାକୁ ପଡ଼ୁଛି, ଏ ଅଞ୍ଚଳରେ ଏଇ ଯେଉଁ ସମର୍ଥ ନାଁରେ ଏଇ ଅନୁଷ୍ଠାନଟି ଅଛି, ଯେତେବେଳେ ଏ ଅଞ୍ଚଳରେ ବସତି ନଥିଲା ସେ ସମୟରୁ ଏ ଅନୁଷ୍ଠାନଟି ଅଛି। ଆମେ ଭାବିଥିଲୁ ଭଲେଣ୍ଟାରିଲି ବହୁତ ଭଲ କାମ କରୁଛନ୍ତି, ମାନସିକ ଭାରସାମ୍ୟ ହରାଇଥିବା ଲୋକମାନଙ୍କୁ ଆଶ୍ରୟ ଦେଇଛନ୍ତି। କିନ୍ତୁ ଏଠୁ ରହିଲା ପରେ ମୁଁ ବାରମ୍ବାର ଦେଖୁଛି ଏଠୁ ମାନସିକ ଅନଗ୍ରସର ଏବଂ ଯେଉଁମାନେ ରୋଗାକ୍ରାନ୍ତ ସେମାନଙ୍କୁ ଏଠି ଆଣିକି ରଖାଯାଉଛି। ତାଙ୍କର କୌଣସି ଚିକିତ୍ସା କରାଯାଉନାହିଁ, ତାଙ୍କୁ ଖାଇବା ପିଇବାକୁ ଦିଆଯାଉନାହିଁ ଏବଂ ରାତିରେ ଯେଉଁଭଳି ଭାବରେ ତାଙ୍କୁ ଶାରୀରିକ ମାନସିକ ଯେଉଁ ପ୍ରକାର ଅତ୍ୟାଚାର କରାଯାଉଛି, ଏ ପାଖରେ ଆଖପାଖରେ ରହୁଥିବା ଲୋକମାନେ ଆପଣମାନେ ବିଶ୍ୱାସ କରିପାରିବେନି, ରାତିରେ ଶୋଇପାରୁନାହାନ୍ତି।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।